ବଳି ପ୍ରଥା ଉପରେ ଆମେ ବର୍ତ୍ତମାନ ଏ ବର୍ଷର ଆମର ଥିମ୍ ରହିଛି ଏବଂ ବାହାରର ତୋରଣଟା ଆମେ ରଖିଛୁ ଶିବଙ୍କ ତାଣ୍ଡବ ଲୀଳା, ଯେଉଁଟାକି ଶିବଙ୍କ ଭିତରୁ କେମିତି କାଳୀ ସ୍ପର୍ଶ କରୁଛନ୍ତି ତା ଉପରେ ଆଧାରିତ ହୋଇଛି। ଏବଂ ଭିତରର ଆପଣ ଦେଖିବେ ସିଲିଂ ତୋରଣଟି ରହିଛି, ଯେଉଁଟାକି ଭୁବନେଶ୍ୱରର ଭିଜୁଆଲ, ଯେମିତି ଆପଣ ଏରୋପ୍ଲେନ୍ରେ ଆସିଲେ ତଳ ଫ୍ଲୋର୍ ଯେମିତି ଦେଖାଯାଏ ଆପଣଙ୍କୁ, ଆପଣ ସିଲିଂଟା ଆପଣଙ୍କ ସେଇ ପ୍ରକାର ଆପଣଙ୍କୁ ଲାଗିବ। ତଳେ ଠିଆ ହେଲେ ଆପଣ ଉପରକୁ ନେବେ, ଯେଉଁଟାକି ଭୁବନେଶ୍ୱର, ଏଣ୍ଟାୟାର ଭୁବନେଶ୍ୱର ଭ୍ୟୁ ଆପଣଙ୍କୁ ଆସିବ।
ସୁରକ୍ଷା ଦୃଷ୍ଟିରୁ କେମିତି କ'ଣ ରହିବ?
ସୁରକ୍ଷା ଦୃଷ୍ଟିରୁ ଦେଖନ୍ତୁ, ପ୍ରତିବର୍ଷ ଯେମିତି ରହେ ସାଧାରଣତଃ, ଏଥରକ ଟିକେ ଆମେ ଟାଇଟ୍ କରିଦେଇଛୁ, ଯେଉଁଟାକି ଏଜେଡ଼ ଲୋକଙ୍କ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ସ୍ପେସିଆଲି ମହିଳାମାନଙ୍କ ପାଇଁ କେମିତି ମାଆଙ୍କୁ ଦର୍ଶନ କରିବେ ଅଷ୍ଟମୀ ଦିନ, ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ଲେଡ଼ିଜ୍ ଭଲିଣ୍ଟିୟର୍ସ ସ୍ପେସିଆଲି ରହିଛନ୍ତି ଏବଂ ସିକ୍ୟୁରିଟି ପ୍ରାୟ ପାଖାପାଖି 30 ଜଣ ଆମେ ଲେଡ଼ିଜ୍ ରଖିଛୁ। ସେଥିରେ ଟ୍ରେଣ୍ଡ ସିକ୍ୟୁରିଟି, ଯେଉଁ ସିକ୍ୟୁରିଟି ସଂସ୍ଥାରୁ ଆମେ ମଗେଇଛୁ। ସାଧା ପୋଷାକଧାରୀ ଓନ୍ଲି ହେଉଛନ୍ତି ସିକ୍ୟୁରିଟି, ଆପଣଙ୍କର ସିକ୍ୟୁରିଟି ଗାର୍ଡ଼। ସେଥିରେ କ୍ୟାମେରା ତ ଆଜ୍ ୱେଲ୍ ଆଜ୍ ଯାହା ଆମର 40ଟି ରହିଛି, ସେଥିରେ AI camera special ସେଥିରେ ରଖାହେଇଛି, ଯେଉଁଟାକି ସ୍ନାଚିଂ ନ ହେବା ପାଇଁ।
ଷ୍ଟେସନ ବଜାର ଏଥର ପୁଣି ଶ୍ରଦ୍ଧାଳୁଙ୍କୁ ଆକର୍ଷଣ କରିବ?
ନିଶ୍ଚିତ ରୂପରେ ଆପଣମାନେ ଯଦି ଆମକୁ ସହଯୋଗ କରିବେ, ନିଶ୍ଚିତ ଭାବେ ଶ୍ରଦ୍ଧାଳୁ ଆସିବେ, କାହିଁ ଆସିବେନି? ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି 5 ଦିନ ଷଷ୍ଠୀଠୁ ଦଶମୀ ପର୍ଯ୍ୟନ୍ତ ଓଡ଼ିଶା ଏବଂ ଓଡ଼ିଶା ବାହାରର କଳାକାରଙ୍କୁ ନେଇକି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।